କଳା ସୂତା ବାନ୍ଧିବାର ଫାଇଦା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମ ଅନୁଯାୟୀ ସନ୍ତାନ ଘରେ ଜନ୍ମ ନେଲା ପରେ ଘରେ ବଡ଼ମାନେ ତାଙ୍କୁ କଳା ଟୀକା, କଳା ସୂତା ତଥା ନଜର ନ ଲାଗିବା ନିମନ୍ତେ ଏଭଳି କିଛି କାର୍ଯ୍ୟ ଅବଶ୍ୟ କରିଥାନ୍ତି। ମାତ୍ର ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହା ପଛର ରହସ୍ୟ କ'ଣ ଅଟେ? ଆମେ ସମୟ ସହିତ ଆଗକୁ ବଢ଼ି ଚାଲିଅଛୁ, ମାତ୍ର ପୁରୁଣା ରୀତିନୀତି, କାର୍ଯ୍ୟଧର୍ମ ଆଦି ଭୁଲି ଯାଉଛୁ। ଏହା ଫଳରେ ଏହାର ପ୍ରଭାବ ଆମର ସଂସ୍କୃତି ଉପରେ ଦେଖିବାକୁ ମିଳୁଛି। ମାତ୍ର ଆଜି ଆମେ ଯେଉଁ ସମାଜରେ ରହୁଛୁ, ସେଥିରେ ଛଳନା, କପଟ, ଲାଳସା, କ୍ରୋଧ ଏବଂ ହିଂସା ଯେପରି ଭାବନା ଲୋକଙ୍କ ଭିତରେ ଅଧିକ ପ୍ରଚଳିତ ଅଟେ। ଏହିଭଳି ଆମ ଗୁରୁଜନମାନଙ୍କ ଦ୍ୱାରା ସୂଚା ଯାଇଥିବା କିଛି କଥା ହିଁ ଆମ କାମରେ ଆସେ। ଆସନ୍ତୁ ଜାଣିବା ଯେ କଳା ଫିତା ବାନ୍ଧିବାର ଫାଇଦା କ'ଣ ହୋଇଥାଏ। କଳା ରଙ୍ଗ ନକାରାତ୍ମକ ଉର୍ଜାକୁ କମ୍ କରିଥାଏ। କଳା ନଜରରୁ ବଞ୍ଚିବା ପାଇଁ କଳା ଫିତା, କଳା କପଡ଼ା ଏବଂ କଳା ଟୀକାର ପ୍ରୟୋଗ କରାଯାଇଥାଏ। ଏଥିମଧ୍ୟରୁ କଳା ସୂତା ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ଘରେ ଝଗଡ଼ା ଲାଗୁଛି, ତେବେ ଆପଣ ଶନିବାର ଦିନ ଶନି ମନ୍ଦିରକୁ ଯାଇ 1 ମିଟର କଳା ଫିତାରେ 108 ଗଣ୍ଠି ପକାଇ ଦିଅନ୍ତୁ। ପ୍ରତ୍ୟେକ ଗଣ୍ଠି ବାନ୍ଧିଲା ବେଳେ ଓମ୍ ଶନିଶ୍ଚରାୟ ନମ କୁହନ୍ତୁ। ଆପଣ ଘରେ ମଧ୍ୟ ଏହି ଉପାୟକୁ କରିପାରିବେ। ଏହାପରେ ସେହି ସୂତାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏଭଳି କରିଲେ ଆପଣଙ୍କ ଘରକୁ ଖରାପ ନଜର ଏବଂ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥାଏ ଏବଂ ତାଙ୍କୁ ବାରମ୍ବାର କୌଣସି ନା କୌଣସି ସମସ୍ୟାର ସମାଧାନ କରିବାକୁ ପଡୁଥାଏ, ତେବେ ଏଥିପାଇଁ କଳା ସୂତାକୁ ମନ୍ଦିରକୁ ନେଇ ଟିକେ ସିନ୍ଦୁର ଲଗାଇ ରଖିଦିଅନ୍ତୁ। ଏହାପରେ ଏହା ପରଦିନ ସ୍ୱଚ୍ଛ ହୋଇ ଘରର ସଦସ୍ୟଙ୍କ ପାଦରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ତାଙ୍କର ଆଖପାଖରୁ ନକାରାତ୍ମକ ଉର୍ଜା ଦୂରେଇ ରହିବ, କାହାର ଖରାପ ନଜର ଛୁଇଁ ପାରିବ ନାହିଁ। ଗର୍ଭବତୀ ମହିଳାମାନଙ୍କୁ ସାଧାରଣତଃ ନଜର ଲାଗିଯାଇଥାଏ। ଆପଣ ମହିଳାଙ୍କ ଚାରିପଟେ କଳା ସୂତାକୁ ବୁଲାଇ ଆଣି ସେହି ସୂତାକୁ ବରଗଛ ଅଥବା ନଦୀରେ ବିସର୍ଜନ କରିଦିଅନ୍ତୁ। ଏହି ଉପାୟ ପିଲା ଜନ୍ମ ହେବା ପର୍ଯ୍ୟନ୍ତ କରନ୍ତୁ। ଏହା ଫଳରେ ଗର୍ଭବତୀ ମହିଳାଙ୍କ ଆଖପାଖରେ ନକାରାତ୍ମକ ଶକ୍ତି ଆସିପାରିବ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।